ପ୍ରମିଳାଙ୍କୁ ଦୁଇ ବିଭାଗର ଦାୟିତ୍ୱ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ମିଳିଲା ଆଉ ଦୁଇ ବିଭାଗର ଅତିରିକ୍ତ ଦାୟିତ୍ୱ। ପ୍ରମିଳାଙ୍କୁ ଗଣଶିକ୍ଷା ଓ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଦୁଇ ମନ୍ତ୍ରୀ ଇସ୍ତଫା ଦେବା ପରେ ଖାଲି ପଡ଼ିଥିଲା ଦୁଇ ବିଭାଗ। କାଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ଆଜି ପ୍ରମିଳା ମଲ୍ଲିକଙ୍କୁ ଇଏ ଦୁଇ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ହରିହର, ଅପଡେଟ୍ ଟିକେ ଦିଅନ୍ତୁ ଏ ବାବଦରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଦୁଇ ଜଣ ମନ୍ତ୍ରୀ ଗତକାଲି ଇସ୍ତଫା ଦେଇଥିଲେ। ଗଣଶିକ୍ଷା ବିଭାଗ ଦାୟିତ୍ୱରେ ଥିବା ସମୀର ରଞ୍ଜନ ଦାସ ସେ ଇସ୍ତଫା ଦେଇଥିଲେ ଏବଂ ଶ୍ରମ ମନ୍ତ୍ରୀ ଦାୟିତ୍ୱରେ ଥିବା ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ଏବଂ ସେମାନଙ୍କର ଇସ୍ତଫା ଗ୍ରହଣ ହେଲା ପରେ ସେମାନଙ୍କ ପାଖରେ ଯୋଉ ବିଭାଗ ଥିଲା, ସେ ବିଭାଗ କାହାକୁ ଦିଆଯିବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା। ଏବଂ ଯିଏ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କୁ ଅତିରିକ୍ତ ଭାବେ ଏଇ ଦୁଇଟି ବିଭାଗର ଦାୟିତ୍ୱ ଦିଆଯାଇଛି। ସ୍କୁଲ ଆଣ୍ଡ ଗଣଶିକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ ଶ୍ରମ ବିଭାଗର ଦାୟିତ୍ୱ ମଧ୍ୟ ଦିଆଯାଇଛି। ପ୍ରମିଳା ମଲ୍ଲିକକୁ ଅତିରିକ୍ତ ଭାବେ ଏଇ ଦାୟିତ୍ୱ ଦିଆଯାଇଛି। ଯେମିତିକି ବର୍ତ୍ତମାନ ନିରଞ୍ଜନ ପୂଜାରୀଙ୍କୁ ମଧ୍ୟ ନବ ଦାସଙ୍କ ଦେହାନ୍ତ ପରେ ସ୍ୱାସ୍ଥ୍ୟ ବିଭାଗକୁ ଅତିରିକ୍ତ ବିଭାଗ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଠିକ ସେଭଳି ଭାବେ ପ୍ରମିଳା ମଲ୍ଲିକକୁ ମଧ୍ୟ ଏଇ ଦୁଇ ବିଭାଗର ଦାୟିତ୍ୱ ଦିଆଯାଇଛି ଏବଂ ରାଜଭବନ ପକ୍ଷରୁ ମଧ୍ୟ ଏହି ସୂଚନା ମିଳିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ ଏବଂ ଯେଉଁମାନେ ନୂଆ ମନ୍ତ୍ରୀ ହେବେ, ତାପରେ ପରେ ବିଭାଗକୁ ମଧ୍ୟ ବଣ୍ଟନ କରାଯିବ। ସେ ଦୃଷ୍ଟିକୋଣରୁ
ହରିହର, ଯାହା ସୂଚନା ଅଛି ଯେ ରାଜ୍ୟପାଳ ଏବେ ନାହାନ୍ତି, ରାଜ୍ୟପାଳ ଫେରିବା ପର୍ଯ୍ୟନ୍ତ ତ ନିଶ୍ଚିତ ଭାବେ ଅପେକ୍ଷା ରହିବ ଏବଂ ତାପରେ ହୁଏତ ଅଦଳ ବଦଳ ହେଇପାରେ। କିନ୍ତୁ ଇଏ ଆଜିର ନିର୍ବାଚନ ଫଳାଫଳ ଆସିବା ପରେ ଇଏ ଚର୍ଚ୍ଚା ହେଲାଣି ଯେ ଦୀପାଳିଙ୍କୁ ପୁରସ୍କୃତ କରିପାରନ୍ତି ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଚର୍ଚ୍ଚା ଆପଣ କେମିତି ଦେଖୁଛନ୍ତି ପାୱାର କରିଡରରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ ପୂର୍ବରୁ ନବ ଦାସଙ୍କର ଦେହାନ୍ତ ହେଇଛି, ତ ସେଥିପାଇଁ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ତିନି ଜଣ ମନ୍ତ୍ରୀ ପଦ ଖାଲି ଅଛି, ତିନିଟି ପଦବୀ ଖାଲି ଅଛି। ତ ସେ ସବୁ ପଦବୀ କାହାକୁ ମିଳିବ, କିଏ ନୂଆ ମନ୍ତ୍ରୀ ଭାବେ ସାମିଲ ହେବେ, ତାହା ଚର୍ଚ୍ଚାର ବିଷୟ ହେଇଛି। ଏବଂ ଯେହେତୁ ଦୀପାଳି ଦାସ ଗୋଟେ ବୃହତ ବିଜୟ ବର୍ତ୍ତମାନ ଝାରସୁଗୁଡା ଉପନିର୍ବାଚନରେ ବିଜୟ ହେଇଛି ତାଙ୍କର, ତ ସେ ରେସରେ ଆଗରେ ଅଛନ୍ତି। ଯେହେତୁ ନବ ଦାସ ତାଙ୍କ ବାପା ସେଠୁ ମନ୍ତ୍ରୀ ଥିଲେ, ସେ ଦୃଷ୍ଟିକୋଣରୁ ଚର୍ଚ୍ଚା ହଉଛି ରାଜନୈତିକ ମହଲରେ ଯେ ପଶ୍ଚିମ ଓଡିଶାର ଯେମିତି ଟାଣୁଆ ନେତା ନବ ଦାସ ମନ୍ତ୍ରୀ ଥିଲେ ଏବଂ ତାଙ୍କ ଦେହାନ୍ତ ପରେ ସେଠି ଉପନିର୍ବାଚନ ହେଇଛି। ଉପନିର୍ବାଚନରେ ତାଙ୍କ ଝିଅ ଦୀପାଳି ଦାସ ମଧ୍ୟ ବୃହତ ମାର୍ଜିନ 48,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି। ତେଣୁ ମନ୍ତ୍ରିମଣ୍ଡଳରେ ତାଙ୍କୁ ସୁଯୋଗ ମିଳିପାରେ, ଏକଥା ମଧ୍ୟ ଚର୍ଚ୍ଚା ହଉଛି ବିଜେଡି ରାଜନୀତିରେ। ଏମିତିକି ତାଙ୍କ ବାପାଙ୍କୁ ଯୋଉ ପୋର୍ଟଫୋଲିଓ ମିଳିଥିଲା ସ୍ୱାସ୍ଥ୍ୟ ବିଭାଗ, ତାଙ୍କୁ ସେଇ ପୋର୍ଟଫୋଲିଓ ମିଳିବ ବୋଲି ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପ୍ରକ୍ରିୟା, ମନ୍ତ୍ରିମଣ୍ଡଳର ଯୋଉ ପ୍ରକ୍ରିୟା, କାହାକୁ ମନ୍ତ୍ରୀ ପଦ ମିଳିବ ସେ ପ୍ରକ୍ରିୟା ଆରମ୍ଭ ହେଇନାହିଁ, ସେଥିପାଇଁ ସେଇ ଚର୍ଚ୍ଚା କେବଳ ଚର୍ଚ୍ଚାରେ ହିଁ ଅଛି। ଦେଖିବା କଥା ଯେ ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରାଯାଉଛି, କାରଣ ବର୍ତ୍ତମାନ ବିଜେଡି ଆଜି ଫୋକସ କରୁଛି ତାଙ୍କର ସେଲିବ୍ରେସନ ଉପରେ। ଯେହେତୁ ଏକ ବୃହତ ବିଜୟ ସେମାନେ ବିଜୟ ଲାଭ କରିଛନ୍ତି ଏବଂ 2024ରେ ତାର ବଡ ଇମ୍ପାକ୍ଟ ପଡିବ, ତ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ସବୁ ଦଳ ତାଙ୍କ ଦଳର ନେତାମାନଙ୍କୁ ଶଙ୍ଖ ଭବନକୁ ଡକାଯାଇଛି। 4ଟା ବେଳେ ସେଲିବ୍ରେସନ ହବ ଏବଂ ବହୁତ ବଡ ଆକାରରେ ସେଲିବ୍ରେସନ କରିବେ, ଯେମିତିକି ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବେ ଯେ ଯୋଉ ସେମିଫାଇନାଲ ହେଇଥିଲା ଝାରସୁଗୁଡା ସେମିଫାଇନାଲ, ସେଥିରେ ସେମାନେ ବିଜୟ ଲାଭ କରିଛନ୍ତି ଏବଂ 2024 ସାଧାରଣ ନିର୍ବାଚନ ପାଇଁ ତାଙ୍କର ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହେଇଯାଇଛି। ଏବଂ ସେଠି ମଧ୍ୟ
ଏବଂ ଇଏ ସବୁ ବର୍ତ୍ତମାନ ଯାହା ଚାଲିଛି, ଅଦଳ ବଦଳର ଚର୍ଚ୍ଚା କୁହନ୍ତୁ ବା ଦୁଇ ମନ୍ତ୍ରୀ ଇସ୍ତଫା ଦେବା କଥା କୁହନ୍ତୁ, ବାଚସ୍ପତି ଇସ୍ତଫା ଦେବା କୁହନ୍ତୁ, ଇଏ ସବୁ ହିଁ ତ 2024 ପାଇଁ ପ୍ରସ୍ତୁତି ନା ହରିହର?
ନିଶ୍ଚିତ ଭାବେ ଦେଖନ୍ତୁ, 2024ର ଯୋଉ ପ୍ରସ୍ତୁତି ଆରମ୍ଭ କରିସାରିଛି ବିଜେଡି, କିନ୍ତୁ ନିର୍ବାଚନର ପ୍ରସ୍ତୁତି ଏଇଥିପାଇଁ ଏଥର ଏତେ ଆଗୁଆ କରିଛି ଏବଂ ଏଇଥିପାଇଁ ଆଗୁଆ କରୁଛି ଯେ ଯେହେତୁ ସେମାନେ ଷଷ୍ଠ ଥରକୁ ନିର୍ବାଚନକୁ ଯିବେ, 5 ଥର କ୍ଷମତାରେ ରହିସାରିଛନ୍ତି, ଷଷ୍ଠ ଥର କିଭଳି ଭାବରେ କ୍ଷମତାକୁ ଆସିବେ ସେଥିପାଇଁ ବହୁତ ଆଗରୁ ସେମାନେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ସେଥିପାଇଁ ସେଇ ଦିଗରେ ହିଁ ଗୋଟି ଚାଳନା କରାଯାଉଛି। ଏବଂ ଅପେକ୍ଷା ଥିଲା ଝାରସୁଗୁଡା ଉପନିର୍ବାଚନ, କାରଣ ଝାରସୁଗୁଡା ଉପନିର୍ବାଚନରେ ଦଳର ସବୁ ନେତା ଏନଗେଜ ଥିଲେ, ସେଠି ଯାଇକି ସଂଗଠନ କରୁଥିଲେ, ଦୀପାଳିକୁ ଜିତାଇବା ପାଇଁ ଲାଗି ପଡିଥିଲେ। କିନ୍ତୁ ଏହା ପରେ ବର୍ତ୍ତମାନ ଦଳର ଫୋକସ ଅଛି ସାଧାରଣ ନିର୍ବାଚନ। ସେଥିପାଇଁ ଏବେଠୁ କୋଉ ନିର୍ବାଚନ ମଣ୍ଡଳୀରେ କଣ ସମୀକରଣ ଅଛି, କୋଉଠି ଗୋଷ୍ଠୀ କନ୍ଦଳ ଅଛି, କୋଉଠି କାହାକୁ ମାନଭଞ୍ଜନ କରାଯିବ, ଏସବୁ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଏବଂ ଏଇ ଯୋଉ ମନ୍ତ୍ରିମଣ୍ଡଳର
ଏବଂ ହରିହର, ଇଏ ନିର୍ବାଚନରେ 24 ନିର୍ବାଚନକୁ ନେଇକି ତ ପ୍ରସ୍ତୁତି, ତା ସହିତ ବିଶେଷ କରି ଗଞ୍ଜାମ ଏବଂ ପୁରୀ ଇଏ ଦୁଇ ନିର୍ବାଚନ ମଣ୍ଡଳୀ ଉପରେ ମଧ୍ୟ ବିଶେଷ ଭାବରେ ଫୋକସ କରାଯାଉଛି ମନ୍ତ୍ରିମଣ୍ଡଳ ଅଦଳବଦଳରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ 13ଟି ନିର୍ବାଚନ ମଣ୍ଡଳୀ ଅଛି ଏବଂ ସେ 13ଟି ନିର୍ବାଚନ ମଣ୍ଡଳୀ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଏବଂ ସେଠି ମଧ୍ୟ ବର୍ତ୍ତମାନ ଯୋଉ ଏମିତି କୌଣସି ନେତା ନାହାନ୍ତି ଯୋଉମାନେ ଲିଡ କରିକି ଦଳକୁ ଆଗକୁ ନେବେ।
ଗୋଟେ ସମୟରେ ସୂର୍ଯ୍ୟନାରାୟଣ ପାତ୍ର ଥିଲେ, ତାଙ୍କର ଅସୁସ୍ଥତା କାରଣରୁ ବର୍ତ୍ତମାନ ସେଠି ଗୋଟେ ବଡ ଭ୍ୟାକ୍ୟୁମ ସୃଷ୍ଟି ହେଇଛି ଏବଂ ପ୍ରଦୀପ ପାଣିଗ୍ରାହୀ ଦଳରୁ ବହିଷ୍କାର ହେଲା ପରେ ମଧ୍ୟ ସେଠି କୌଣସି ଏମିତି ବରିଷ୍ଠ ନେତା ନାହାନ୍ତି ଯେଉଁମାନେ ସମନ୍ୱୟ ରକ୍ଷା କରି ଦଳକୁ ଆଗକୁ ନେବେ। ସେଇଥିପାଇଁ ହୁଏତ ବର୍ତ୍ତମାନ ବିକ୍ରମ ଆରୁଖକୁ ବାଚସ୍ପତି ପଦରୁ ଇସ୍ତଫା ଦିଆ କରାଗଲା ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ଦଳର ସଂଗଠନର ଦାୟିତ୍ୱ ସେଠି ଦିଆଯିବ, ଯାହାଦ୍ୱାରା କି ଗଞ୍ଜାମ ଜିଲ୍ଲାରେ ଯାହା ବି କିଛି ଅସୁବିଧା ତାଙ୍କର ଅଛି, ଯାହାକି ପ୍ରତିଫଳନ ହେଇଛି ଗତ ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ, ତାକୁ ଦୂର କିଭଳି ଭାବରେ କରାଯାଇ ପାରିବ ସେ ଉପରେ ଏକ ପ୍ରକାର ଅଙ୍କ କଷା ଯାଉଛି ଏବଂ ଗ୍ରାଉଣ୍ଡ ରିପୋର୍ଟ ପାଇଲା ପରେ ହିଁ ବର୍ତ୍ତମାନ ସେମାନେ ତାଙ୍କର କସରତ କରୁଛନ୍ତି। ତ ସେଇ ଦୃଷ୍ଟି।
ଓକେ ହରିହର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆ ଭିତରେ ଇଏ ବଡ ଖବର ଆସି ଝାରସୁଗୁଡ଼ାରୁ ପହଞ୍ଚୁଛି। ବିଜେପି କର୍ମୀଙ୍କୁ ଛୁରାମାଡ଼ ହୋଇଛି। ଝାରସୁଗୁଡ଼ା ଫଳାଫଳ ପରେ ଜଣେ ବିଜେପି କର୍ମୀଙ୍କୁ ଛୁରାମାଡ଼ ହୋଇଛି। ସଦର ବ୍ଲକ ତ୍ରିପୁରା ପଞ୍ଚାୟତ ସୁନାମାଳ ଗାଁରେ ଛୁରାମାଡ଼ ହୋଇଥିବାର ସୂଚନା ଅଛି। ବିଜେଡି କର୍ମୀ ବାଣ ଫୁଟାଉଥିବା ବେଳେ ବିରୋଧ କରିବାରୁ ଆକ୍ରମଣ କରାଯାଇଛି। ଛୁରାମାଡ଼ରେ ଗୁରୁତର ବିଜେପି କର୍ମୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ ଏ ନିର୍ବାଚନ ସରୁ ସରୁ ବା ରେଜଲ୍ଟ ଘୋଷଣା ସରୁ ସରୁ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ସେଲିବ୍ରେସନ ବେଳେ ଯାହା କୁହାଯାଉଛି, ବିଜେଡିର କର୍ମୀ ଯେତେବେଳେ ବାଣ ଫୁଟାଉଥିଲେ ସେତେବେଳେ ବିଜେପିର କର୍ମୀ ୟାକୁ ବିରୋଧ କରିଥିଲେ, ଯାହାକୁ ନେଇ ବିଜେଡି କର୍ମୀ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ଛୁରାମାଡ଼ କରିଛନ୍ତି ଏବଂ ଏଥିରେ ସେ ଆହତ ହୋଇଛନ୍ତି। ସଦର ବ୍ଲକ ତ୍ରିପୁରା ପଞ୍ଚାୟତ ସୁନାମାଳ ଗାଁରେ ଘଟିଛି ଏ ଛୁରାମାଡ଼। ବିଜେଡି କର୍ମୀ ବାଣ ଫୁଟାଉଥିବା ବେଳେ ବିରୋଧ କରିବାରୁ ଆକ୍ରମଣ ହୋଇଛି ଏବଂ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭାଗୀରଥୀ ସାହୁ ଆମ ଝାରସୁଗୁଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଭାଗୀରଥୀ, ନିର୍ବାଚନ ଘୋଷଣା ହଉ ହଉ ହିଁ ଆମେ କହିପାରିବା ରାଜନୈତିକ ହିଂସା ଦେଖିବାକୁ ମିଳିଛି। ପୁରା ଘଟଣା କଣ ଥିଲା ଜାଣିବାକୁ ଚାହିଁବୁ ଏବଂ ଭାରତୀୟ ଜନତା ପାର୍ଟି କର୍ମୀଙ୍କର ଅବସ୍ଥା କଣ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେହେତୁ ଆଜି ନିର୍ବାଚନୀର ଫଳାଫଳ ବାହାରିଲା ଏବଂ ଫଳାଫଳ ବାହାରିବା ପରେ ଝାରସୁଗୁଡ଼ା ସଦର ବ୍ଲକ ତ୍ରିପୁରା ପଞ୍ଚାୟତର ସୁନାମାଲ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ ଆକ୍ରମଣର ଶିକାର ହେଇଥିବା ଜଣେ ବିଜେପି କର୍ମୀ ଝାରସୁଗୁଡ଼ା ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କ ମୁଣ୍ଡରେ ଏବଂ ତାଙ୍କର ଆଖି ପାର୍ଶ୍ୱରେ ଛୁରା ମାଡ଼ ହେଇଥିବା ଦେଖାଯାଇଛି। ଯୁବକଟି କର୍ମୀ, ବିଜେପି କର୍ମୀ ଯିଏ ରହିଛନ୍ତି, ସେ ଝାରସୁଗୁଡ଼ା ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ରହିଛନ୍ତି ଏବଂ ତାଙ୍କର ମୁଣ୍ଡରେ ଦୁଇଟି ଷ୍ଟିଚ୍ ଲାଗିଛି ଏବଂ ଆଖିରେ ମଧ୍ୟ ଷ୍ଟିଚ୍ ଲାଗିଛି। ଏବଂ ବିଜୟ ମାହୁଲ ବିଜୟ ଉତ୍ସବ ମନେଇବାକୁ ଯାଇ ଗାଁରେ ବାଣ ଫୁଟାଇବାକୁ କେନ୍ଦ୍ର କରି ବଚସା ହେଇଥିଲା। ବଚସା ପରେ ଉତ୍ତ୍ୟକ୍ତ ହେଇକି ଛୁରାମାଡ଼ ହେଇଥିବା ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି ଏବଂ ଯୋଉ ଯୁବକଟି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହେଇଛି, ସେ ମଧ୍ୟ ବୟାନ ରଖୁଛି ଏବଂ ପ୍ରଥମେ ସେଇ ଗାଁର ଜଣେ ମହିଳାଙ୍କ ସହ ବଚସା ହଉଥିବା ମଧ୍ୟ ସେ ମହିଳା ମଧ୍ୟ କହୁଛନ୍ତି। କିନ୍ତୁ ପ୍ରକୃତରେ ପୋଲିସ ପାଖରେ ଅଭିଯୋଗ ହେଇନଥିବା ଯାହା ଜଣାପଡିଛି। କିନ୍ତୁ ଘଟଣାଟି ଯେହେତୁ ଘଟିଛି ନିର୍ବାଚନୀ ଫଳାଫଳ ପରେ, ଏକ ହିଂସାର ମଧ୍ୟ ସୂଚନା ଆସୁଛି, ଖବର ଆସିକି ପହଞ୍ଚୁଛି ଏବଂ ହସ୍ପିଟାଲରେ ମଧ୍ୟ ଉକ୍ତ ଯୁବକ ଆହତ ଅବସ୍ଥାରେ ଭର୍ତ୍ତି ହେଇଛନ୍ତି ଏବଂ ମୁଣ୍ଡରେ ତାଙ୍କର ଆଘାତ ଲାଗିଛି, ଆଖି ପାର୍ଶ୍ୱରେ ମଧ୍ୟ ଆଘାତ ଲାଗିଛି। ପୂଜା।
ଭାଗୀରଥୀ, ସ୍ଥିତି ବର୍ତ୍ତମାନ କେମିତି ରହିଛି ଯୋଉଠି ବିଜେପି କର୍ମୀଙ୍କୁ ଛୁରାମାଡ଼ କରାଯାଇଛି, ତାଙ୍କର ଯେ ଅନ୍ୟାନ୍ୟ ସମର୍ଥକ ମାନେ ଥିବେ ବା ସହକର୍ମୀ ମାନେ ଥିବେ, ସ୍ଥିତି ବର୍ତ୍ତମାନ କେମିତି ରହିଛି ଏବଂ ଝାରସୁଗୁଡ଼ାରେ ଏବଂ ଇଏ ସ୍ଥିତି ଉପରେ ପୋଲିସର ନଜର କିଭଳି ଭାବରେ ରହିଛି?
ଦେଖନ୍ତୁ, ପୋଲିସ ପାଖରେ ଯାହା ଅଭିଯୋଗ ହେଇନଥିବା ଜଣାଯାଇଛି, କିନ୍ତୁ ଯେହେତୁ ଘଟଣାଟି ଘଟିଛି, ତତ୍କ୍ଷଣାତ୍ ଉକ୍ତ ଯୁବକମାନେ ଘଟଣା ସମ୍ପର୍କରେ ଖବର ପାଇ ଆହତ ଯୁବକଙ୍କୁ ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସିତ ହେଉଛନ୍ତି। ଯୁବକ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କ ସମର୍ଥକମାନେ, ବିଜେପିର ଯୋଉ ସମର୍ଥକମାନେ ମଧ୍ୟ ଆସିକି ହସ୍ପିଟାଲରେ ଅଛନ୍ତି ଏବଂ ପ୍ରଥମେ ତ ପ୍ରାଥମିକତା ଦିଆଯାଉଛି ତାଙ୍କର ଚିକିତ୍ସା। ଏବେ କିନ୍ତୁ ସେ ତାଙ୍କ ମୁଣ୍ଡରେ ଷ୍ଟିଚ୍ ଲାଗିଛି ଏବଂ ଆଖି ସାଇଡରେ ମଧ୍ୟ ଷ୍ଟିଚ୍ ଲାଗିଛି ଏବଂ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନଥିବା ଜଣାଯାଇଛି। ପୂଜା।
ଭାଗୀରଥୀ, ନିର୍ବାଚନ ପ୍ରଚାର ବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ ବିଧାୟିକା କୁସୁମ ଟେଟେଙ୍କୁ ଆକ୍ରମଣର ଅଭିଯୋଗ ହୋଇଥିଲା। ସେତେବେଳେ ମଧ୍ୟ ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା ଏବଂ ସେହି ହିସାବରେ କୋଉଠି ନା କୋଉଠି ପୋଲିସ ପ୍ରଶାସନ ଅଧିକ ସତର୍କ ନଥିଲେ କି? କାରଣ ନିର୍ବାଚନ ପରବର୍ତ୍ତୀ ସମୟରେ ଯେତେବେଳେ ରେଜଲ୍ଟ ବାହାରେ ଅନେକ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳେ ଏବଂ ପ୍ରଶାସନିକ ପୋଲିସର ବ୍ୟବସ୍ଥା ସେହିଭଳି ରହିବା କଥା। ଏଠି ସେଥିରେ ଆପଣ ତ୍ରୁଟି ଦେଖୁଛନ୍ତି କି, କମି ରହିଗଲା କି?
ନିଶ୍ଚିତ ପୂଜା, କହିବା ଯେହେତୁ ନିର୍ବାଚନ ସମୟରେ ନିର୍ବାଚନ ତ ଯାହା ହେଇଥିଲା, ମାନେ ଯାହା ଘଟଣା ଘଟିଥିଲା, ଅଘଟଣ ଘଟିଥିଲା, ତାପରେ ମଧ୍ୟ ଆଜି ଯେହେତୁ ନିର୍ବାଚନ ଫଳାଫଳ ହେଲା, ଏଥିରେ ମଧ୍ୟ ପୋଲିସ ତୀକ୍ଷ୍ଣ ଦୃଷ୍ଟି ଦେବା କଥା, ବିଭିନ୍ନ ସ୍ଥାନରେ ପୋଲିସର ନଜର ରହିବା କଥା। ଯଦି ପୋଲିସ ନଜର ଦେଇଥାନ୍ତା, ତାହେଲେ ଏପରି ଏକ ଅଭାବନୀୟ ଘଟଣା ଘଟି ନଥାନ୍ତା। ନିଶ୍ଚିତରେ କହିବା, ପୋଲିସର କାହିଁ ନା କାହିଁ ଗୋଟେ ଅବହେଳା ବୋଲି ମନେ କରାଯାଉଛି, ଯେହେତୁ ଛୁରାମାଡ଼ ହୋଇଛି ଏବଂ ସେ ଗାଁରେ ଯୋଉ ସଦର ବ୍ଲକର ତ୍ରିପୁରା ଗାଁର ମାନେ ସୁନାମାଲ ଗାଁ ଯୋଉଠି ରହୁଛି, ସେଠି ପୋଲିସର ଟିକେ ନଜର ରହିବା କଥା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ତୀକ୍ଷ୍ଣ ଦୃଷ୍ଟି ଦେବା କଥା, ଯେହେତୁ ନିର୍ବାଚନ ସମୟରେ।
ଏବେ ଘଟଣା ଘଟିବା ପରେ ଆପଣ କିଭଳି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ? କାରଣ ଆକ୍ରମଣ ପରେ ହୁଏତ ରିଟାଲିଏଟ୍ ମଧ୍ୟ କରାଯାଇପାରେ, କାରଣ ଉଭୟ ଶିବିରରେ ନିଶ୍ଚିତ ଭାବେ ଗୋଟେ ପ୍ରକାରର ଗୋଟିଏ ପଟେ ଗୋଟିଏ ପାର୍ଟି ସେଲିବ୍ରେସନ କରିବାକୁ ଚାହୁଁଥିବ, ଅନ୍ୟପଟେ ଅନ୍ୟ ପାର୍ଟି ଯେହେତୁ ପରାଜିତ ହୋଇଛି ତାର ମଧ୍ୟ ଦୁଃଖ ଥିବ। ତ ତା ଭିତରେ କେମିତି ସ୍ଥିତି ଉପରେ ବର୍ତ୍ତମାନ ପୋଲିସ ପ୍ରଶାସନ ନଜର ରଖିଛି?
ନିଶ୍ଚିତ ଭାବରେ ପୂଜା କହିବା, ଏସପି ଯାହା ସୂଚନା ଦଉଥିଲେ, କିନ୍ତୁ ସୂଚନା ତ ଦଉଥିଲେ ସମସ୍ତ ନଜର ଦିଆଯାଇଛି ବୋଲି, କିନ୍ତୁ ସେ ଯୋଉ ଗଣତି ସମୟରେ ତ ସେ ଥିଲା 5 ପ୍ଲାଟୁନ ଫୋର୍ସ ଥିଲେ ଏବଂ ଆଉ ଅଧିକ 5 ପ୍ଲାଟୁନ ଫୋର୍ସ ମଧ୍ୟ ଚୟନ ହୋଇଥିଲେ। କିନ୍ତୁ ଏପରି ଏକ ଅଭାବନୀୟ ଘଟଣା ଯେହେତୁ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ପୋଲିସ ନଜର ଦେବା କଥା। ଏବଂ ଆଜି ଯେହେତୁ ନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି, ନିଶ୍ଚିତ ଭାବରେ ଯୋଉ କର୍ମୀମାନେ ଥିଲେ, କର୍ମୀମାନଙ୍କ ମଧ୍ୟରେ ଅନେକ ସମୟରେ ବଚସା ହେଇଥିଲା, ଗଣ୍ଡଗୋଳ ହେଇଥିଲା, ଆକ୍ରୋଶ ଥିଲା ଏବଂ ପରସ୍ପର ବିରୋଧୀ ଏବଂ ପ୍ରତିପକ୍ଷଙ୍କ ମଧ୍ୟରେ ଯୋଉ ଝମେଲା ଥିଲା, ଗଣ୍ଡଗୋଳ ଥିଲା, ତାକୁ ମଧ୍ୟ କାହିଁ ନା କାହିଁ
ଭାଗୀରଥି, ୟା ଉପରେ ପୋଲିସର ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ଥିଲା, ନଜର ରଖିବାର ଆବଶ୍ୟକତା ଥିଲା, କାହିଁକିନା ନିର୍ବାଚନ ସମୟରେ ଏବଂ ଯେତେବେଳେ ଫଳାଫଳ ଘୋଷଣା ହୁଏ ତାପରେ ଅନେକ ସମୟରେ ହିଂସା ଦେଖିବା ପାଇଁ ମିଳେ ଅନେକ ସ୍ଥାନରେ ଏବଂ ସେ ଦୃଷ୍ଟିରୁ ପୋଲିସକୁ ଅଧିକ ସତର୍କତା ଏଠି ଅବଲମ୍ବନ କରିବାର ଥିଲା। ଧନ୍ୟବାଦ। ଭାଗୀରଥି ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ିଥିଲେ, ଆମର ପ୍ରତିନିଧି, ସମସ୍ତ ବିଷୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।